Tata Steel Friendship Cup Football 2019 title ଲଢ଼େଇରେ ବାଜି ମାରି ନେଇଛି ଆୟୋଜକ ଟାଟା ଷ୍ଟିଲ୍। ଫାଇନାଲରେ ରାଜନେତା ଏକାଦଶଙ୍କୁ 3-0 ଗୋଲରେ ହରାଇ ଏହି ସଫଳତା ହାସଲ କରିଛି ଟାଟା ଷ୍ଟିଲ୍। ରାଜନେତା ଏକାଦଶ ଟିମ୍ରେ ଶାସକ ବିଜେଡିର କିଛି ବିଧାୟକ ଓ ମନ୍ତ୍ରୀଙ୍କ ସହ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳର ବିଧାୟକମାନେ ଦଳୀୟ ମନୋଭାବ ଭୁଲି ଏକାଠି ହୋଇ ଖେଳିଥିଲେ।
ଫୁଟବଲ ଖେଳ, ଯେକୌଣସି ଖେଳ ହେଉନା କାହିଁ, ତାର ଆମକୁ ମାନସିକ ଏବଂ ଶାରୀରିକ ସ୍ତରରେ ମଜବୁତ କରିଥାଏ। ସୁସ୍ଥ ଓଡ଼ିଶା, ସବଳ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା ଗଠନ କରିବାର ଏଇଟା ଗୋଟେ ଛୋଟ ପ୍ରୟାସ।
ପ୍ରଶାସକ, ମିଡ଼ିଆ ଏବଂ ଲିଡର୍ସ, ଏ ସମସ୍ତଙ୍କ ଭିତରେ ଗୋଟେ ସଂଯୋଗ ହୁଏ ଏବଂ ଏଇଟା ଗୋଟେ ଯେଉଁ ଷ୍ଟ୍ରେସ୍ ଥାଏ, ମାଇଣ୍ଡରେ ଯେଉଁ ଷ୍ଟ୍ରେସ୍ ଥାଏ, ଏ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଏହା ଏକ ଅତ୍ୟନ୍ତ ସୁନ୍ଦର ମାଧ୍ୟମ।
ମୋଟ ଖେଳ ଖେଳିବା, ଫିଜିକାଲି ଫିଟ୍ ରହିବା, ଗୁଡ୍ ବିହେଭିୟର, ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ, ଖେଳ ଦ୍ୱାରା ହିଁ ମ୍ୟାକ୍ସିମମ୍ ଡିସିପ୍ଲିନ୍ ମଣିଷ ଶିଖିପାରନ୍ତି। ଏଣ୍ଟାୟାର ସୋସାଇଟି ସ୍ପୋର୍ଟସ୍ ଆଉ ଫିଜିକାଲ ଫିଟନେସ୍ରେ ଆଗରେ ବଢ଼ିବା ଦରକାର।
ପ୍ରଥମ ସେମିଫାଇନାଲ ମିଡିଆ ଓ ରାଜନେତା ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆତ୍ମଘାତୀ ଗୋଲ ଜରିଆରେ 3-2 ଗୋଲରେ ମିଡିଆ ଏକାଦଶ ପରାସ୍ତ ହୋଇଥିଲା। ସେହିପରି ଅନ୍ୟ ଏକ ସେମିଫାଇନାଲ ମ୍ୟାଚ୍ରେ ପ୍ରଶାସକ ଟିମ୍ 1-0 ଗୋଲରେ ଆୟୋଜକ ଟାଟା ଷ୍ଟିଲ୍ଠାରୁ ପରାସ୍ତ ହୋଇଥିଲା। ପ୍ରଶାସକ ଦଳରେ ବରିଷ୍ଠ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ଓଏଏସ୍ ଅଫିସରମାନେ ଏକାଠି ହୋଇ ପଡ଼ିଆକୁ ଓହ୍ଲାଇଥିଲେ।
ଏମାନଙ୍କ ଭିତରେ ଯଦି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ଏବଂ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିବେ, ତାହେଲେ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ, ଓଡ଼ିଶାର ବିକାଶ ସମ୍ପର୍କରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କଥା ଯାହାକି ଛୋଟ ଛୋଟ କଥାରେ ଅଟକିଯାଏ, ତାହା ମଧ୍ୟ ଅଟକିବ ନାହିଁ।
କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ନେତା, ପ୍ରଶାସକ, ମିଡିଆ ଏବଂ କର୍ପୋରେଟଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବା ଉଦ୍ଦେଶ୍ୟରେ ଦୀର୍ଘ 13 ବର୍ଷ ହେଲା ଟାଟା ଷ୍ଟିଲ୍ ଏଭଳି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆୟୋଜନ କରିଆସୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।